ଅଗଷ୍ଟ ମାସ ପହିଲାରୁ ହେବାକୁ ଯାଉଛି ପାଞ୍ଚ ଗୋଟି ବଡ଼ ପରିବର୍ତ୍ତନ। ପ୍ରତ୍ୟେକ ପକେଟ ରୋଷେଇ ଘରେ ପଡ଼ିବ ଏହାର ପ୍ରଭାବ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶରେ ପ୍ରତ୍ୟେକ ମାସର ପହିଲାରେ ଅନେକ ପରିବର୍ତ୍ତନ ହୋଇଥାଏ। 2 ଦିନ ପରେ ଅଗଷ୍ଟ 1 ତାରିଖରେ ଅନେକ ନିୟମରେ ପରିବର୍ତ୍ତନ ହେବ, ଯାହା ରୋଷେଇ ଘରଠାରୁ ଆରମ୍ଭ କରି ବିଲ୍ ପୈଠ କରିବାର ଶୈଳୀ ଉପରେ ପ୍ରଭାବ ପକାଇବ। ଏଥିରେ ଏଲ୍ପିଜି ସିଲିଣ୍ଡର ଦାମଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ ପର୍ଯ୍ୟନ୍ତ ସାମିଲ ରହିଛି। ତାହେଲେ ଆସନ୍ତୁ ଜାଣିବା ଅଗଷ୍ଟ ମାସରେ ହେବାକୁ ଯାଉଥିବା ପାଞ୍ଚ ଗୋଟି ବଡ଼ ପରିବର୍ତ୍ତନ ସମ୍ପର୍କରେ। ତୈଳ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପହିଲାରେ ଏଲ୍ପିଜି ସିଲିଣ୍ଡର ଦାମରେ ପରିବର୍ତ୍ତନ କରିଥାନ୍ତି। 1 ଅଗଷ୍ଟ 2024ରେ ସକାଳ 6ଟାରେ ସଂଶୋଧିତ ଦାମ ଜାରି କରାଯିବ। ଗତ କିଛି ମାସ ମଧ୍ୟରେ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ଦାମରେ ଅନେକ ପରିବର୍ତ୍ତନ ହୋଇଥିବାର ଦେଖାଯାଇଛି। ସେହିପରି 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇଥିବାର ଦେଖାଯାଇ ନାହିଁ। ଜୁଲାଇ ମାସର ପହିଲାରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦାମରେ ରାଜଧାନୀ ଦିଲ୍ଲୀରେ 30 ଟଙ୍କା ହ୍ରାସ କରାଯାଇଥିଲା। ଚଳିତ ଥର ଘରୋଇ ସିଲିଣ୍ଡର ଦାମରେ ହ୍ରାସ ହେବା ନେଇ ଆଶା କରାଯାଉଛି। ଗ୍ୟାସ୍ ସିଲିଣ୍ଡର ଭଳି ପହିଲାରେ ବିମାନ ଇନ୍ଧନ ଅର୍ଥାତ୍ ଏଟିଏଫ୍ ଏବଂ ସିଏନ୍ଜି ପିଏନ୍ଜିର ଦାମ ମଧ୍ୟ ସଂଶୋଧନ କରାଯାଏ। 1 ଅଗଷ୍ଟ 2024ରେ ମଧ୍ୟ ଏହାର ନୂଆ ଦାମ ସାମ୍ନାକୁ ଆସିଥାଏ। ଏହା ପୂର୍ବରୁ ଏପ୍ରିଲ ମାସରେ ଏଟିଏଫ୍ର ଦାମରେ ହ୍ରାସ କରାଯାଇଥାଏ। ଘରୋଇ ବ୍ୟାଙ୍କ ମଧ୍ୟରେ ଏଚ୍ଡିଏଫ୍ସି କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ପାଇଁ ମଧ୍ୟ 1 ଅଗଷ୍ଟ ପରିବର୍ତ୍ତନ ନେଇ ଆସୁଛି। ଏଚ୍ଡିଏଫ୍ସି ବ୍ୟାଙ୍କ କ୍ରେଡିଟ୍ କାର୍ଡ ଦ୍ୱାରା କରାଯାଉଥିବା ବିଲ୍ ପୈଠ ତୃତୀୟ ପାର୍ଟି ଆପ୍ କ୍ରେଡିଟ୍, ପେଟିଏମ୍, ମୋବିକ୍ୱିକ୍, ଫ୍ରିଚାର୍ଜ ଏବଂ ଅନ୍ୟ ଦ୍ୱାରା କରାଯିବ, ଯାହାଦ୍ୱାରା ଟଙ୍କା ନେଣଦେଣ ଉପରେ 1% ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ଏହା ସହିତ ପ୍ରତି ନେଣଦେଣ ସୀମିତ 3000 ଟଙ୍କା ସ୍ଥିର କରାଯିବ। ଇନ୍ଧନ କ୍ରୟ ସମୟରେ ହେଉଥିବା ଟଙ୍କା ନେଣଦେଣରେ 15,000 ଟଙ୍କାରୁ କମ୍ ହେଲେ ଅତିରିକ୍ତ ଶୁଳ୍କ ପଡ଼ିବ ନାହିଁ। ମାତ୍ର 15,000ରୁ ଅଧିକ ହେଲେ ନେଣଦେଣ ଉପରେ 1% ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ଗୁଗଲ ମ୍ୟାପ୍ରେ ମଧ୍ୟ 1 ଅଗଷ୍ଟ 2024ରେ ଦେଶରେ କିଛି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ପହିଲାରେ ଲାଗୁ ହେବ। ଦୁନିଆର ସବୁଠାରୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ଗୁଗଲ ମ୍ୟାପ୍ ତାର ସେବା ଭାରତରେ ନିଆଯାଉଥିବା ଟଙ୍କାକୁ 70% ପର୍ଯ୍ୟନ୍ତ ଶୁଳ୍କ କମ୍ କରିବା ପାଇଁ ସ୍ଥିର କରିଛି। ଏବେ ଗୁଗଲ ନିଜ ମ୍ୟାପ୍ର ସେବାର ପୈଠ ଡଲାର ବଦଳରେ ଭାରତୀୟ ମୁଦ୍ରାରେ ନେବ। ଅଗଷ୍ଟ ମାସରେ ବ୍ୟାଙ୍କ ସହିତ ସମ୍ବନ୍ଧିତ ଯେକୌଣସି କାମ ଥିଲେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି ହୋଇଥିବା ବ୍ୟାଙ୍କ ଛୁଟି ତାଲିକା ଉପରେ ନଜର ପକାନ୍ତୁ। ଅଗଷ୍ଟ ଛୁଟିଦିନ ତାଲିକା ଅନୁଯାୟୀ ମାସଯାକ ପ୍ରାୟ 13 ଦିନ ବ୍ୟାଙ୍କ କାମ ହେବ ନାହିଁ। ରକ୍ଷାବନ୍ଧନ, ଜନ୍ମାଷ୍ଟମୀ, ସ୍ୱାଧୀନତା ଦିବସ ସହିତ ଅନ୍ୟ କେତେକ ଉତ୍ସବ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଏହି ଛୁଟିରେ ଦ୍ୱିତୀୟ, ଚତୁର୍ଥ ଶନିବାର ସହିତ ରବିବାର ଦିନ ପଡ଼ୁଥିବା ସାପ୍ତାହିକ ଛୁଟି ମଧ୍ୟ ସାମିଲ ରହିଛି। ତେବେ ଇଏମ୍ଆଇ ପ୍ରୋସେସିଂ ଚାର୍ଜେସରେ ମଧ୍ୟ କିଛି ଚେଞ୍ଜେସ୍ ଦେଖାଯାଇଛି। ବିଳମ୍ବ ଦେୟରୁ ରକ୍ଷା ପାଇବା ପାଇଁ ସହଜ କିସ୍ତି ମଧ୍ୟ ଉପଲବ୍ଧ। ତେବେ ଏଥିପାଇଁ 299 ଟଙ୍କା ପର୍ଯ୍ୟନ୍ତ ଇଏମ୍ଆଇ ପ୍ରକ୍ରିୟାକରଣ ଚାର୍ଜ ଦେବାକୁ ପଡ଼ିବ। ଏଚ୍ଡିଏଫ୍ସି ବ୍ୟାଙ୍କ ଅନୁଯାୟୀ ଏହି ଚାର୍ଜ ଜିଏସ୍ଟି ଅଧୀନରେ ଅଛି। ଯଦି ଆପଣ ଏହି ବ୍ୟାଙ୍କରୁ ତୃତୀୟ ପକ୍ଷ ପେମେଣ୍ଟ ଆପ୍ ମାଧ୍ୟମରେ ପେମେଣ୍ଟ କରନ୍ତି, ତେବେ ଆପଣଙ୍କୁ ପ୍ରତି କାରବାର ପାଇଁ 1% ଚାର୍ଜ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ଅଗଷ୍ଟ ମାସ। ନୂଆ ମାସରେ ଅନେକ କିଛି ନୂଆ ନିୟମ ଦେଖିବାକୁ ମିଳିଛି। ଏହା ବ୍ୟତୀତ ବ୍ୟାଙ୍କ ପାଇଁ ମଧ୍ୟ ଛୁଟି ତାଲିକା ଜାରି ହୋଇଛି। ଅଗଷ୍ଟ ମାସରେ ମୋଟ 13 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ତେଣୁ ଏହି ଦିନଗୁଡ଼ିକରେ ସମସ୍ତ ବ୍ୟାଙ୍କ ସେବା ବନ୍ଦ ରହିବ। ଏହି ମାସରେ ଅନେକ ବିଶେଷ ପର୍ବ ଅଛି ଏବଂ ଏହି ସମୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହା ବ୍ୟତୀତ ସପ୍ତାହ ଶେଷ ଛୁଟି ହେତୁ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। 2024 ବର୍ଷ ଆରମ୍ଭ ସହିତ reserve bank of India bank ଛୁଟି ତାଲିକା ପ୍ରକାଶ କରିଥିଲା। ଏହାପରେ ମାସ ଆରମ୍ଭରେ ମଧ୍ୟ ଆରବିଆଇ ଦ୍ୱାରା ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ ପାଇଥିଲା। ଅଗଷ୍ଟ ମାସରେ ବ୍ୟାଙ୍କଗୁଡ଼ିକ କେବେ ଏବଂ କେଉଁ ସମୟରେ ବନ୍ଦ ରହିବ, ଆସନ୍ତୁ ଜାଣିବା। ଅଗଷ୍ଟ ବ୍ୟାଙ୍କ ଛୁଟିଦିନର ତାଲିକା। ସ୍ୱାଧୀନତା ଦିବସ, ରକ୍ଷାବନ୍ଧନ ଏବଂ ଜନ୍ମାଷ୍ଟମୀ ବ୍ୟତୀତ ଅଗଷ୍ଟ ମାସରେ ବ୍ୟାଙ୍କଗୁଡ଼ିକ ଅନ୍ୟ ଦିନ ବନ୍ଦ ରହିବ। ଯଦି ଆପଣଙ୍କୁ ଅଗଷ୍ଟରେ କୌଣସି ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ରହିଛି, ତେବେ ଆସନ୍ତୁ ବ୍ୟାଙ୍କ ଛୁଟିଦିନର ସମ୍ପୂର୍ଣ୍ଣ ତାଲିକା ଜାଣିବା।
ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ବ୍ୟାଙ୍କ ଲଗାତାର 2 ଦିନ ବନ୍ଦ ରହିବ। ଅଗଷ୍ଟ 4 ତାରିଖରେ ରବିବାର ଏବଂ ଏହି ଦିନ ବ୍ୟାଙ୍କଗୁଡ଼ିକ ପାଇଁ ଏକ ସାପ୍ତାହିକ ଛୁଟି। ଏହାପରେ ଲଗାତାର 2 ଦିନ ବ୍ୟାଙ୍କ ବନ୍ଦ ରହିବ। 10 ତାରିଖ ହେଉଛି ଦ୍ୱିତୀୟ ଶନିବାର। ଏହି ଅବସରରେ ଦେଶର ସମସ୍ତ ବ୍ୟାଙ୍କ ପାଇଁ ଛୁଟି ଦିନ। ପରଦିନ ରବିବାର ଥିବାରୁ ସାପ୍ତାହିକ ବ୍ୟାଙ୍କ ଛୁଟି ହେବ ଏବଂ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। 15 ଅଗଷ୍ଟରେ ବ୍ୟାଙ୍କ ଛୁଟି। ସ୍ୱାଧୀନତା ଦିବସ ଯୋଗୁଁ ଦେଶର ସମସ୍ତ ବ୍ୟାଙ୍କ 15 ଅଗଷ୍ଟ ଗୁରୁବାର ଦିନ ବନ୍ଦ ରହିବ। ଯଦି ଆପଣଙ୍କୁ କୌଣସି ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ପଡ଼େ, ତେବେ ଆପଣ ଏହି ତାରିଖ ପୂର୍ବରୁ କିମ୍ବା 16 ଅଗଷ୍ଟ ଏବଂ 17 ଅଗଷ୍ଟରେ ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ କରିପାରିବେ। ଅଗଷ୍ଟ 15 ପରେ ଅଗଷ୍ଟ 18 ଏବଂ ଅଗଷ୍ଟ 19 ତାରିଖରେ ବ୍ୟାଙ୍କ ଛୁଟି ରହିବ। ଅଗଷ୍ଟ 18 ରବିବାର ହୋଇଥିବାରୁ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 19 ସୋମବାର ଦିନ ରକ୍ଷାବନ୍ଧନ ହେତୁ ଦେଶର ସମସ୍ତ ବ୍ୟାଙ୍କ ପାଇଁ ଛୁଟି ଦିନ ରହିବ। ଲଗାତାର 3 ଦିନ ବ୍ୟାଙ୍କ ଛୁଟି। ଅଗଷ୍ଟ ଶେଷ ଦିନରେ ଲଗାତାର 3 ଦିନ ବ୍ୟାଙ୍କ ଛୁଟି ରହିବ। 24 ତାରିଖ, 25 ତାରିଖ ଏବଂ 26 ତାରିଖରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 24 ଅଗଷ୍ଟ ହେଉଛି ଚତୁର୍ଥ ଶନିବାର, ଯେଉଁଥିପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିପରି 25 ଅଗଷ୍ଟ ରବିବାର ବ୍ୟାଙ୍କ ଛୁଟି। 26 ଅଗଷ୍ଟ 2024ରେ ଜନ୍ମାଷ୍ଟମୀ ଅବସରରେ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।